ବିଶ୍ୱାସ ନାହିଁ, ଆମ ପ୍ରେମ ଉପରେ ଭରସା ନାହିଁ। ତୁ ଜାଣିଛୁ ପରା ମୁଁ ତତେ କେତେ ଭଲ ପାଏ।
ଯୋଉ ସପନ ସତ ହୁଏନି, ସେଇ ସପନ ଦେଖିବାକୁ ବେଳେ ବେଳେ ଡର ଲାଗେ ବାବୁ। ସହରୀ ବାବୁ ଆଉ ଗାଁ ଝିଅର ପ୍ରେମ କାହାଣୀ ବହୁତ ପୁରୁଣା ବାବୁ। ସହରୀ ବାବୁ ଆସେ, ଗାଁର ପାଣି ପବନର ଖୁବ୍ ପ୍ରଶଂସା କରେ, ଆଉ ତା ମିଠା ମିଠା କଥା କହି ନା ସମସ୍ତଙ୍କ ମନ କିଣି ନିଏ। ହେଲେ ପ୍ରେମ କରିବନି ବୋଲି ରାଣ ଖାଇଥିବା ଏ ଗାଁ ଝିଅଟା କେତେବେଳେ ଯେ ସହରୀ ବାବୁ ପ୍ରେମରେ ପଡ଼ିଯାଏ। କେତେ ନାହିଁ କେତେ ସପନ ଦେଖେ, ସହରୀ ବାବୁଙ୍କ ବାହା ହବ, ରାଜବାସର ରାଣୀ ହବ। ହେଲେ ପ୍ରତିଶ୍ରୁତିର ପାହାଡ଼ ଉପରେ ଚଢ଼େଇ ଦେଇ ତାକୁ ସହରୀ ବାବୁଟା ଏମିତି କିମିଆ କରିଦିଏ ଯେ। ବାବୁ, ବାବୁ, ବାବୁ ବାବୁ କହି ଗାଁ ଝିଅଟା ଜପି ହୁଏ, ଆଉ ଶେଷରେ ଏଇ ସହରୀ ବାବୁଟା ନା ପରିବାର ଦ୍ୱାହି ଦେଇ ଆଉ ଜଣକୁ ବାହା ହେଇଯାଏ। ନିନ୍ଦା ଅପବାଦର ନଗରା ଆଉ ସହରୀ ବାବୁକୁ ଭୁଲି ନ ପାଇବାର ଅସହ୍ୟ ଯନ୍ତ୍ରଣା ଏଇ ଗାଁ ଝିଅକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ ବାବୁ, ବାଧ୍ୟ କରେ।
ଏ, ଆରେ ତୁ ଏ କଣ କହୁଛୁ? ଆରେ ତୁ ଯଦି ମରିଯିବୁ ମୁଁ ବଞ୍ଚିବି କେମିତି? ତୋର ଯଦି କିଛି ହେଇଯିବ ମୁଁ ରହିବି କେମିତି? ଏ ଛାତି ତଳେ ଥରେ ଜାଗା ଦେଇଛି ମାନେ ସାରା ଜୀବନ ମୁଁ ପଛେ ଅବିବାହିତ ରହିଯିବି, କିନ୍ତୁ ଏଠି ଆଉ କାହାକୁ ଜାଗା ଦେଇପାରିବିନି।
ବାବୁ,
ଏ, ମୁଁ ତତେ ବହୁତ ଭଲ ପାଏ। ଆଉ ଶୁଣ, ଏ ବିଷୟରେ ମୁଁ ବାବାଙ୍କୁ ନିଶ୍ଚୟ ପଚାରିବି।
ଉତ୍ତର କିନ୍ତୁ ସେୟା ମିଳିବ ବାବୁ। ରେବତୀ ଗୋଟେ ଗାଁ ଝିଅ ଥିଲା, ଆଉ ତା ବାପା ଆମ କାରଖାନାରେ ଶ୍ରମିକ ଥିଲା।
କାଇଁ, କାରଖାନା ମଣିଷମାନେ କଣ ମଣିଷ ନୁହନ୍ତି? ଆରେ ରେବତୀ ଭଳି ଝିଅ କଣ ବଡ ଲୋକର ବାହା ହେବା ପାଇଁ ଯୋଗ୍ୟ ନୁହନ୍ତି? ଏ ଜାତି ଗୋତ୍ର ଉଚ୍ଚ ନୀଚ ଧନୀ ଗରିବ ଏସବୁ ପ୍ରଥା ପରମ୍ପରାକୁ ମୁଁ ଘୃଣା କରେ। ମୋ ପାଇଁ ମୋ କମ୍ପାନୀର ମ୍ୟାନେଜରକୁ ମୁଁ ଯେତିକି ସମ୍ମାନ ଦିଏ, ମୋ ଲେବରକୁ ବି ମୁଁ ସେତିକି ସମ୍ମାନ ଦିଏ।
ଜାଣେ ବାବୁ, ଜାଣେ, ତମେ ବହୁତ ଭଲ ଲୋକ, ସେଇଥିପାଇଁ ପରା ମୁଁ ତମକୁ ଭଲ ପାଏ। ହେଲେ ଡର ଲାଗୁଛି ବାବୁ, ତମ ପରି ଭଲ ମଣିଷ ପରିବାରର ଭଲ ପାଇଁ ବାପାଙ୍କର ଜିଦ୍ ରଖିବାକୁ ଯାଇ ଯଦି କେତେବେଳେ ବଦଳିଯାଅ।
ଏ ପଙ୍କଜ ସିଂଦେଓ ସହରୀ ସତ, କିନ୍ତୁ ସ୍ୱାର୍ଥପର ନୁହେଁ। ପ୍ରେମିକ ସତ, ପ୍ରତାରକ ନୁହେଁ। ସେଇଥିପାଇଁ ପରା ଆମ ପ୍ରେମର ଗପରେ ପାପର ଫର୍ଦ୍ଦ ଯୋଡ଼ା ହେଇନି। ଏଇ, ମୁଁ ତତେ ମ୍ୟାରେଜ କରିବାକୁ ଚାହେଁ, ଆଉ ଏ ବିଷୟରେ କଥା ହେବା ପାଇଁ ଆଜି ମୁଁ ଭୁବନେଶ୍ୱର ଯିବି।
ତାମାନେ ବାବୁ, ତମେ କଣ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବ?
ହଁ, ଏବେ ଯିବି।
କିନ୍ତୁ ମୁଁ ତମ ପାଇଁ ଖାଇବା ଆଣିଥିଲି।
ହଁ, ତୁ ଗୋଟେ କାମ କର, ମତେ ଖାଇବା ଦେଇଦେ, ମୁଁ ଗାଡ଼ିରେ ଖାଇନେବି।
ଏ ବାବୁ, ଏତେ ଗୁଡ଼ାଏ ବାଟ ତମେ ପୁଣି ଏକା ଯିବ? ଏ ବାବୁ, ଦେଖ ନା, ବିଜୁଳି ମାରିଲାଣି, ଯଦି ବର୍ଷା ହୁଏ?
ତୋର ମନେ ଅଛି ଯୋଉଦିନ ପ୍ରଥମ ଥର ତମ ଗାଁକୁ ଆସିଥିଲି? ଆରେ ତୋ ସହିତ ଦେଖା ହେଇଥିଲା ବା, ସେଦିନ ଏମିତି ବର୍ଷା ହଉନଥିଲା?
ହଁ ବାବୁ, ସେଦିନ ବି ଠିକ ଏମିତି ବର୍ଷା ହଉଥିଲା, ଆଉ ବର୍ଷାରେ ଓଦା ହେଇ ମୁଁ ଆମ ଗାଁ ପୋଖରୀକୁ କଇଁ ତୋଳିବାକୁ ଯାଇଥାଏ।
ହେଲେ ତୋ ନାଁ କଇଁ ବୋଲି ଜାଣିନଥିଲି। ତୋ ପାଖେ ପହଞ୍ଚି କହିଲେ, ଏ ଝିଅ, ସିଂଦେଓ ଫ୍ୟାକ୍ଟ୍ରିଟା ଏଠୁ କେତେ ବାଟ କହିବ?
ଏ ବାବୁ, ମୋ ନାଁ ଝିଅ ନୁହଁ। ହଁ।
ଆରେ ବାବା, ତମ ନାଁ ଯାହା ବି ହଉ, ମତେ ସିଂଦେଓ ଫ୍ୟାକ୍ଟ୍ରିଟା କେତେ ବାଟ କହିବ କି?
ମୁଁ ଜାଣିନି।
କାଇଁ, ତମ ଘର କଣ ଏ ଗାଁରେ ନୁହଁ କି?
ନାଇଁ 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 ନାଇଁ। ଓ, ସେଇ ଯୋଉ ପାହାଡ଼ ଦିଶୁନି, ସେପଟେ ଦେଖ ବା, ସେଇ ଯୋଉ ପାହାଡ଼ ଦିଶୁନି, ସେ ପାହାଡ଼ ସେପଟେ ମୋ ଗାଁ।
ଆଚ୍ଛା, ତମ ନାଁଟା?
ମୋ ନାଁ, ମୋ ନାଁ, ମୋ ନାଁ, ମୋ ନାଁ ନାଇଁ। ଠିକ ଏହା କହି ମୁଁ ସେଦିନ ହସି ପଳେଇଥିଲି ନା,